ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ଖାଦ୍ୟରେ କେମିତି ନିୟମ କ'ଣ ରହିଛି, ଖାଦ୍ୟ କେମିତି ଭାବରେ ଆପଣଙ୍କର ଖାଦ୍ୟ ଖାଇବେ, ଯେଉଁଟାକି ଖାଦ୍ୟ ଦେଖନ୍ତୁ ଆମ ଶରୀରରେ ଆମର ଚିନ୍ତାକୁ ପରିବର୍ତ୍ତନ କରିଥାଏ, ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବହୁତ ଅଧିକ ଥାଏ। ତେଣୁ ଆପଣ ଆପଣଙ୍କର ଖାଦ୍ୟକୁ କେମିତି ଭାବରେ କେମିତି ଖାଇବେ, କେମିତି କ'ଣ କରିବେ ଖାଦ୍ୟ ବିଷୟରେ ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଖାଦ୍ୟ ବଢ଼ାଯାଇଛି ନା, ଆପଣ ଆସନରେ ବସିକି ସବୁବେଳେ ଖାଇବେ। ଯଦି ଡାଇନିଂ ଟେବୁଲରେ ବସୁଛନ୍ତି, ଡାଇନିଂ ଟେବୁଲ ଠାରୁ ତଳେ ବସି ଖାଇବାଟା ବହୁତ ଭଲ ହେଇଥାଏ। ଚକାଆସନ ପାରିବେ ଏବଂ ଖାଦ୍ୟ ଖାଇବେ। ଯଦି ଆପଣଙ୍କର ଗୋଡ଼ର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ସେମିତି ଖାଇବେ। ଯଦି ଗୋଡ଼ର ପ୍ରୋବ୍ଲେମ୍ ଅଛି, ଯଦି ଡାଇନିଂ ଟେବୁଲ ଠାରୁ ତଳେ ବସି ଖାଇବାଟା ବେଶୀ ଭଲ। ଯଦି ଗୋଡ଼ର ସମସ୍ୟା ରହିଛି, ଆପଣ ଡାଇନିଂ ଟେବୁଲରେ ଖାଇପାରିବେ, ବା ଯଦି ତଳେ ବସୁଛନ୍ତି କେମିତି ଗୋଡ଼ ଲମ୍ବି ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ସେମିତି ଖାଇପାରିବେ, କିନ୍ତୁ ଡାଇନିଂ ଟେବୁଲ ଠାରୁ ତଳେ ବସି ଖାଇବାଟା ପ୍ରଥମତଃ ଭଲ। ଦ୍ୱିତୀୟ କଥା ହେଉଛି, ଡାଇନିଂ ଟେବୁଲରେ ବସିଲେ ଆମେ ଚେୟାରରେ ବସିଲେ, ତଳେ ବସିଲେ ଆମେ ତଳେ ବସିବାନି, ଆସନ ପକେଇ ଖାଇବା, ଚକାସନ ପକେଇ ଖାଇବା। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ପୂର୍ବରୁ ଭଗବାନଙ୍କୁ ଆରାଧନା କରି ଆମେ ନିଶ୍ଚୟ ଭଗବାନଙ୍କୁ ସ୍ମରଣ କରି ଖାଦ୍ୟକୁ ପ୍ରଣାମ କରି, ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରି ଆମେ ଖାଦ୍ୟକୁ ନେବା। ପ୍ରଣାମଟିଏ କରନ୍ତୁ ଏବଂ ପ୍ରଣାମ କରି ଭାବନ୍ତୁ କି ଆଜି ଯେଉଁ ଖାଦ୍ୟ ଆଜି ମୋତେ ମିଳିଛି, ଏ ଖାଦ୍ୟ ମୋର ମନ ଶରୀରକୁ ଠିକ୍ କରିବ, ମୋତେ ନିରୋଗ ରଖିବ। କାରଣ ଖାଦ୍ୟ ହିଁ ଆମକୁ ରୋଗ ଦେଇଥାଏ। ତେଣୁ ଖାଦ୍ୟକୁ ଏହା କହି ଆପଣ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇବା ସମୟରେ ଆପଣ ସବୁବେଳେ ପୂର୍ବକୁ ମୁହଁ କରି କିମ୍ବା ଉତ୍ତରକୁ ମୁହଁ କରି ଖାଇବେ। ଦକ୍ଷିଣକୁ ଏବଂ ପଶ୍ଚିମକୁ ମୁହଁ କରି କେବେ ବି ଖାଦ୍ୟ ଖାଆନ୍ତୁନି। ଆପଣଙ୍କର ଖାଦ୍ୟ ଯେଉଁ ଖାଉଛନ୍ତି, ରୋଷେଇ ଘରେ ଯଦି ଦିନକୁ ଥରେ ଆପଣ ଖାଦ୍ୟ ଖାଆନ୍ତି, ଏହା ବହୁତ ଶୁଭ ହେଇଥାଏ। ଆପଣଙ୍କର ଜାତକର ରାହୁଙ୍କର ଯେଉଁ ସମସ୍ୟା ଥାଏ, ରାହୁଙ୍କ ପାଇଁ ରୋଷେଇ ଘରେ ଥରେ ଖାଇବା ନିହାତି ଜରୁରୀ। ରୋଷେଇ ଘରେ ଖାଦ୍ୟ ଖାଆନ୍ତୁ। ଏବଂ ତା ସହିତ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆମର ଖାଦ୍ୟ ଉପରେ ଯେଉଁଟାକି ଆମେ କେଉଁ ଖାଦ୍ୟ ଆମକୁ ଯେଉଁ ଖାଦ୍ୟ ଆମ ଆକ୍ଚୁଆଲି ଶରୀର ପ୍ରତି ଠିକ୍ ନୁହେଁ, ସେ ଖାଦ୍ୟକୁ ଆପଣ ଆଭଏଡ଼ କରିବା ନିହାତି ଜରୁରୀ। ବେଳେବେଳେ ଆମର ଇନ୍ଦ୍ରିୟମାନଙ୍କର ଲାଳସା ଥାଏ ନା, ଇନ୍ଦ୍ରିୟ ମାନଙ୍କର ଲୋଭରେ ବଶବର୍ତ୍ତୀ ହୋଇ ଆମେ ଅଧିକ ଖାଇଦେବା, ଖାଦ୍ୟରେ ଅଧିକ ଜଙ୍କ ଫୁଡ଼୍ ନେବା, ଖାଦ୍ୟରେ ତେଲ ମସଲା ନେବା, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଖାଦ୍ୟକୁ ଖାଇସାରୁଛନ୍ତି, ସେତେବେଳେ ଖାଦ୍ୟର ଯେଉଁ ଥାଳିରେ ଆପଣ ଖାଉଛନ୍ତି, ଯେଉଁ ପ୍ଲେଟ୍ ଥାଳି ବା ଯେଉଁ ବାସନରେ ଆପଣ ଖାଦ୍ୟ ଖାଇଛନ୍ତି, ସେଇ ବାସନରେ ଆପଣ କଦାପି ହାତ ଧୋଇ ହେବେ ନାହିଁ। ମା ଅନ୍ନପୂର୍ଣ୍ଣା ବହୁତ ରାଗନ୍ତି। ଏବଂ ତା ସହିତ ଖାଦ୍ୟକୁ ଆପଣ ଯେତେ ଖାଦ୍ୟକୁ କେବେ ଛାଡ଼ନ୍ତୁନି କି ନଷ୍ଟ କରନ୍ତୁନି, ତଳେ ପକାଇବାକୁ ଚେଷ୍ଟା କରିବେନି। ଖାଦ୍ୟକୁ ନଷ୍ଟ କଲେ ଯେତେ ଦିନ ମାନେ ଆମେ ବେଳେବେଳେ ଉପବାସ ରହିଥାନ୍ତି, ଆମକୁ ଖାଦ୍ୟ କଷ୍ଟ ଆସିଥାଏ, ଆମେ ଖାଦ୍ୟକୁ ନଷ୍ଟ କଲେ ଖାଦ୍ୟ କଷ୍ଟ ଆସିବ। ଏବଂ ଖାଦ୍ୟକୁ ଆପଣ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ। ଆବଶ୍ୟକ ଯେତିକି ନାହିଁ ପରେ ନେଇପାରିବେ, କିନ୍ତୁ ଫାଷ୍ଟରୁ ଆପଣ ଖାଦ୍ୟ ଯେତିକି ଆବଶ୍ୟକ ନିଅନ୍ତୁ, ଆବଶ୍ୟକ ହେଲେ ପରେ ନେବେ, କିନ୍ତୁ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। କୌଣସି ପ୍ରକାରର ଖାଦ୍ୟ ନଷ୍ଟ ଆପଣ କରନ୍ତୁ ନାହିଁ। ଏବଂ ଯେଉଁ ପ୍ଲେଟ୍ ଥାଳିରେ ଆପଣ ଖାଉଛନ୍ତି, ସେଥିରେ ତ ହାତ ଆଦୌ ବି ଧୋଇବେ ନାହିଁ। ଏବଂ ଖାଇସାରିଲା ପରେ ଆପଣ ବହୁତ ସମୟ, ବହୁତ ଆମେ ସପୋଜ ଗ୍ରୁପ୍ ହେଇ ଖାଉଛନ୍ତି, ଆଗକୁ ଜଣେ ଉଠିଗଲେ ସେଟାକୁ ଅସମ୍ମାନ ହେଇଥାଏ ଅନ୍ୟମାନଙ୍କୁ। ସେ ଜାଗାରେ ଆପଣ ଯଦି ଫାଷ୍ଟ ଆପଣଙ୍କର ଖାଇବାର ହ୍ୟାବିଟ୍, ଆପଣ ବହୁତ ଫାଷ୍ଟ ଖାଇଦେଉଛନ୍ତି, ତେବେ ଆପଣ ସେ ଜାଗାରେ ଅନ୍ୟମାନଙ୍କୁ କହିକି ଉଠନ୍ତୁ। ହାତରେ ଅଇଁଠା ଲାଗିଥିବ ଏବଂ ବହୁତ ସମୟ ଆମେ ସେ ଜାଗାରେ ବସିକି ଗପ ମାରିବା, କଥା ହେବା, ସେଇଟା ନୁହେଁ। ଏବଂ ତା ସହିତ କୌଣସି ଖାଦ୍ୟ ଖାଇବା ସମୟରେ ମୌନ ରହି ଖାଦ୍ୟ ଖାଇଲେ ବହୁତ ଶୁଭ ହେଇଥାଏ। ଆପଣ ଖାଦ୍ୟ ଖାଇବା ସମୟରେ ଆଦୌ କଥାବାର୍ତ୍ତା ଯଦି ନ କରିବେ, ଇଏ ବହୁତ ଭଲ ହେବ। ଖାଦ୍ୟ ଖାଇବା ସମୟରେ ନମସ୍କାର କରିବା କଥା ନୁହେଁ। ଖାଦ୍ୟ ଖାଇସାରି ହାତ ଧୋଇ ସାରିଲା ପରେ ଆଉ କାହାକୁ ନମସ୍କାର କରିବେ, କିନ୍ତୁ ଖାଦ୍ୟ ଖାଇବା ସମୟରେ ନମସ୍କାର କରିବେ ନାହିଁ କାହାକୁ। ଏବଂ ତା ସହିତ ଖାଦ୍ୟ ଖାଇବା ସମୟରେ ମୋବାଇଲ ଦେଖିବା, ଟିଭି ଦେଖିବା, ଏସବୁ ଟିକେ ଆଭଏଡ଼ କରନ୍ତୁ। ବେଡ଼ରେ ବସି ଖାଦ୍ୟ ଖାଆନ୍ତୁ ନାହିଁ। ବୁଲି ବୁଲିକି ଖାଦ୍ୟ ଖାଇବା ବି ଠିକ୍ ହୋଇନଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।